ଏଥିରେ ତ ଆମେ ବହୁତ ଖୁସି ଅଛୁ। ଯେହେତୁ ଲୋକମାନେ ନିର୍ଯାତିତ ହେଇଥିଲେ, ଲୋକମାନେ ଆର ଉଚିତ ଜବାବ ଦେଇଛନ୍ତି। ଆଉ ଏହା ହେଉଛି ପ୍ରଶାସନ ଜୁଲମର ପ୍ରତିଫଳନ। ପଞ୍ଚାୟତରେ ବିଗତ ଦିନର ସରପଞ୍ଚ ତ ସେ ବହୁ କେଳେଙ୍କାରୀ କରିଛନ୍ତି, ଯାହାର ପ୍ରତିଫଳନ ଏ ଅଛି। ୱାର୍ଡ଼କୁ ୱାର୍ଡ଼ ବୁଲି କେଉଁଠି କେଉଁ ସମସ୍ୟା ଅଛି, କାହାର ଘର ନାହିଁ, କାହାର ଲାଟ୍ରିନ୍ ନାହିଁ, କେଉଁଠି ରାସ୍ତା ସମସ୍ୟା ଅଛି, କେଉଁଠି ପାଣିର ସମସ୍ୟା ଅଛି, ୟାକୁ ଆମର ସରପଞ୍ଚଙ୍କ ମାଧ୍ୟମରେ ଅନୁଧ୍ୟାନ କରି ଏହାର ସମାଧାନ ବାଟ ତିଆରି କରାହେବ। ତାର ପଛର ରହସ୍ୟ ହେଉଛି, ବିଗତ ଦିନରେ ଜିନ୍ଦଲ ପାଇଁ ଢିଙ୍କିଆ ଗ୍ରାମବାସୀ ଏବଂ ଗୋବିନ୍ଦପୁର ଗ୍ରାମବାସୀ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ପ୍ରଶାସନ ଯେଉଁ ଲାଠି ଚାର୍ଜ କରି ଲୋକଙ୍କୁ ଯେଉଁ କେସ୍ରେ ଛନ୍ଦି ବହୁ ଅସୁବିଧାରେ ପକାଇଥିଲା ଏବଂ ଏ ସଂଗଠନର ନେତୃତ୍ୱ ଦେବେନ୍ଦ୍ର ସ୍ୱାଇଁକି ଯେଉଁ ଅମାନୁଷିକ ଭାବେ ନିର୍ଯାତିତ କରି ଆରେଷ୍ଟ କରି 26 ମାସରୁ ଉର୍ଦ୍ଧ୍ୱ ସମୟ ଜେଲରେ ରଖିଲା, ଏହାର ପ୍ରତିଫଳନ ଲୋକମାନେ ଏହାର ଜବାବ ଦେଲେ। ନିର୍ଯାତିତ କେତେ ଲୋକ ହେବେ, ଲୋକ ତାର ପ୍ରତିଫଳନ ତାଙ୍କର ନିର୍ଯାସକୁ ତିଆରି କଲେ। ଆଗାମୀ ଦିନରେ ଇଏ ଏକ ସୁମଧୁର ଆଉ ଉନ୍ନତମାନର ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ଲୋକମାନେ ଶପଥ ନେଇ ପିଙ୍କି ଦାସଙ୍କୁ ନିର୍ବାଚିତ କରିଛନ୍ତି।
ନାଇଁ, ଢିଙ୍କିଆ ପଞ୍ଚାୟତର ଏକ ପ୍ରକାର ବିଜୟ ହେଇଛି। ଯେଉଁ ବିଗତ ଦିନରେ ଯେଉଁ ହେଇଥିଲା ଦୁର୍ନୀତି, ତାର ପ୍ରତିଫଳନ ହେଇଛି। ଆମେ ଯେଉଁ ସ୍ୱାଭିମାନ ମଞ୍ଚ କରିଛୁ, ଲୋକ ତାର ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଆମେ ସମସ୍ତ ପଞ୍ଚାୟତବାସୀଙ୍କି ସାଧୁବାଦ ଜଣାଉଛୁ। ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ତାହା ନିଶ୍ଚୟ ପାଳନ କରିବୁ। ଜନସାଧାରଣ ଆମ ଉପରେ ଆସ୍ଥା କରୁଛନ୍ତି, ଆମେ ନିଶ୍ଚିନ୍ତ ପାଳନ କରିବୁ। ସମସ୍ୟା ଅନେକ ସମସ୍ୟା ଅଛି ଆମର। ପଲ୍ଲୀ ସଭା, ଗ୍ରାମ ସଭା, ସବୁ ସମସ୍ୟାର ସମାଧାନ କରା ବୋଲି ଆମେ ଇସ୍ତାହାରରେ ଲେଖିଦେଇଛୁ। ଯେଉଁ ଭାରତୀୟ ଗଣତନ୍ତ୍ରର ବିଜୟ ହେଇଛି ଆଜି, କଳା ଟଙ୍କା ଆଉ ମଦ, ପ୍ରଭାବଶାଳୀ ବ୍ୟକ୍ତିଙ୍କର କୌଣସି ପ୍ରଭାବ ରହିନି। ଲୋକ ଗଣତନ୍ତ୍ରରେ ବିଶ୍ୱାସ କରି, ଆମେ ଯେଉଁ ସ୍ୱାଭିମାନ ମଞ୍ଚ ଉପରେ ବିଶ୍ୱାସ କରି ଆମକୁ ଯେଉଁ ବିପୁଳ ସଂଖ୍ୟାରେ ମତଦାନ ଦେଇଛନ୍ତି, ଆମେ ଲୋକଙ୍କ ସାଙ୍ଗରେ ରହିବୁ। ଏମିତିଆ ଗୋଟା ପଞ୍ଚାୟତ କରିବୁ, ଇଏ ମଡ଼େଲ ହେଇକିରି ସାରା ଦେଶରେ ବୁଲିବ।